ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ଥିବେ, ଖୁସ୍ ଥିବେ, ବଢ଼ିଆ ଥିବେ ଆଉ ସ୍ୱସ୍ଥ ଥିବେ। ଆରୁ ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଆମର ଇ ଶ୍ରୁତି ସ୍ନେହା ସମ୍ବଲପୁରୀ ବ୍ଲଗ୍‌କେ। ଆର୍ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍‌କେ, ଆରୁ ପ୍ଲିଜ୍ ଲାଇକ୍‌ଟେ କରିଦେବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଯେନ୍‌ମାନେ ବି ନୂଆ ଅଛନ୍ ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିକି ଦେଖିବେ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରବାଟା ନାଇଁ ଭୁଲବେ, ବିଲକୁଲ ନାଇଁ ଭୁଲବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆରୁ ଟାଇମ୍ ହେଇଗଲାନ ସକାଲର, ଇଟା ଏବେ 9 ବାଜିଗଲାନ। ଆରୁ ମୁଇଁ ନିକେ ଆଜି ସବୁ କାମ୍ ଧାମ୍ ସାରିଦେଲିନ, ପୂଜା ପାଠ ବି ସାରିଦେଲିନ। ଆଜି ତ ଆପଣମାନେ ତ ଜାଣିଛନ୍, ଇଟା ଦଶହରା ମାସ, ଯେନ୍ଟା କି ଆମର୍ ପିତୃପକ୍ଷ ଅଛେ ବୋଲେ ଆଜି ଆମର୍ ପୂଜା ପାଠ ସରିଗଲାନ। ଆମେ ବ୍ରାହ୍ମଣ ଡକେଇଥିନୁ, ଆମର୍ ଯେନ୍ଟା କି ଭାଇ ଯେନ୍ ଅଛନ୍ ଯେ ଆମର୍, ତାଙ୍କର୍ ଘରେ ଏକା ସେମାନେ ନିଜେ ଘର୍ ବନେଇଛନ୍ ବୋଲେ ସେନେ ଏକା କରସୁଁ ଆମେ ସବୁ ବର୍ଷ, ସବୁ ବର୍ଷ ବୋଲେ ଯେତେ ବର୍ଷରୁ କରୁଛୁଁ ବୋଲେ ତ। ଆଉ ଆମେ ଏବେ ଯେନ୍ଟା ଦାନ୍ ଯେନ୍ଟା ଟେକି ଟୁକା ଦେଲୁ ଆରୁ ପିତୃ ଇଟା କରି ସାରଲୁ ବୋଲେ ତ, ଆଉ ଆସିଲି ଆର୍ ମୁଇଁ ଇଟା ତାପରେ ରନ୍ଧା ଘରେ ଟିକେ ରନ୍ଧା ରନ୍ଧି କରୁଛେଁ। ଆର୍ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯାଏସି ବୋଇଲି, କାଁ ହେଲେ କି ମୋର୍ ମନଟା ବି ଭଲ୍ ନାଇଁ ଲାଗେ। ଆପଣମାନଙ୍କର ସାଙ୍ଗେ ଯଦି ମୁଇଁ ସକାଲେ ନିକେ ଟିକେ ଭେଟବି ବୋଲେ ମତେ ବହୁତ ଖରାପ ଲାଗ୍ସି, ଭଲ୍ ଏକା ନାଇଁ ଲାଗେ, ସେଥିର୍ଲାଗି। ଆଉ ଏଇଟା ନିକେ ହେଇଗଲାନ ଆମର୍, ଦେଖୁନ୍, ମୁଇଁ ଟିକେ ଖିଚଡ଼ି ଭାତ ଟିକେ ବନେଇ ଦେଇଛେଁ। ଛୁଆମାନେ ସ୍କୁଲକେ ନେଇକି ଯିବେ ତ ଏବେ ଖିଚଡ଼ି ଭାତ ଟିକେ ଏଇଟା ବସେଇ ଦେଇଛେଁ। ଆଉ ଏଇଟା ବସା ହେଇଛେ ପାଏନ୍, ଯେନ୍ଟା କି ସାଧା ଭାତ ବନା ହେବା। ତାପରେ ଆପଣମାନକେ ଫେର୍ ଦେଖଉଛେଁ, ଚାଲୁନ୍, କାଣା କାଣା ଆଜିର୍ ଯେନ୍ଟା ବି ହେବା ସବୁ ସେୟାର କରି ଚାଲୁଛେଁ, ଆପଣମାନେ କଣ୍ଟିନ୍ୟୁ କରୁନ୍। ସୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଆସିଗଲି ଭାଜି ଶାଗ୍ ଟିକେ ଘିନି କରି, ଆରୁ ଯେନ୍ଟା କି ଆମର୍ ସବୁଦିନ ଯେନ୍ ମାଲେନ୍ ଆଏସନ୍, ସେମାନେ ଏକା ଆନିଥିଲେ ଭାଜି ଶାଗ୍ ବୋଇଲେ ବହୁତ ବହୁତ ଫ୍ରେଶ୍ ଶାଗ୍ ଥିଲା ବୋଇଲେ ନିକେ ଆଜି ହେନ୍ତା ବି ବିନା ପିଆଜ ଲସୁନରେ ସବୁ ଜିନିଷ୍ କରା ପଡ଼ବା ବୋଇଲେ ନିକେ ମୁଇଁ ଏଇଟା ଭାଜି ଶାଗ୍ ଟିକେ ଘିନ୍ସି ଆଉ ଦାଏଲ୍ ଦୁଲି ବନେଇ କରି ନିକେ ତରକାରୀ ପତର୍ ବନାବାର୍ ଅଛି। ଆରୁ ହେନ୍ତା ଆମିଲ୍ ଉମିଲା ଯଦି ହେବା ବୋଇଲେ କରବି, ନି ହେଲେ ତ ନି କରେନ। ଆରୁ ହେନ୍ତା ହିଁ ଆମେ ଖାଲି ଟେକି ଦେସୁଁ ଯେନ୍ତା କି, ଆରୁ ଅଲଗା ତ କିଛି ନି କରୁଁ। ଯେନ୍ତା କି ବନ୍ଧୁବାନ୍ଧବ ଡକାସନ୍, ଲୋକ୍ ବାକ୍ ଡକେଇକରି ଯେନ୍ତା ଶ୍ରାଦ୍ଧ କରସନ୍, ଆମେ ହେନ୍ତା ନି କରୁଁ। ଆରୁ ଖାଲି ବେସ୍ ଆମେ ଟେକା ଦେଇଦେସୁଁ ନ। ଆରୁ ଇଟା ସ୍ନେହା ନିକେ ସ୍କୁଲ୍ ଯିବାର୍ ଲାଗି ରୁଟି ଆଉ ତରକାରୀ ଯେନ୍ ହେଇଥିଲା, ତାପରେ ମିକ୍ସଚର୍ ଟିକେ କାଢ଼ିଛେ ଆଉ ଖାଏଲା। ଆରୁ ରୁଟି ବୋଇଲେ ତେଲ୍ ଦିଆ ରୁଟି ବୋଲୁନ୍ ତ, ଶୁଖା ରୁଟି ନିସେ। ଆଉ ଶୁଖା ରୁଟି ସ୍ନେହାକେ ହେନ୍ତା ବି ପସନ୍ଦ ନି, ଯଦି ଦିନେ ଛନେ ବନେଇଦେମି ବୋଇଲେ ସେ ଖାଏ ଏକା ନି କେବେ ବି। ବୋଇଲେ ମୁଇଁ ଶାଗ୍‌କେ ବାଛି ଦେସି ଆର୍ ଆପଣମାନକେ ଶାଗ୍‌ର ରେସିପି ଟିକେ ଆଜି ସେୟାର କରିଦେବି ବୋଲି ଭାବୁଛେଁ। ଦିଶୁଛେ ତ ଫ୍ରେଶ୍, ବାକି କେନ୍ତା ଲାଗ୍‌ବା କାଣା ଯେ କିଜାନି। ବାକି ଶାଗ୍ ଦିଶୁଥିଲା ଭଲ୍, ଆରୁ ଆପଣମାନକେ ଫେର୍ ବି ମୁଇଁ କହିଦଉଛେଁ, ଇଟା ତ ପଛେ ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ମୋଟେ ଟିକେ ବି ଟେଷ୍ଟ ନି ଲାଗୁଥାଇ ବୋଇଲେ ଛୁଆମାନେ ବି କାଁ ହେଲା ଯେ ଭାଜି ଶାଗ୍‌କେ ଏଥର ନି ଏକା ଖାଇ, କିଏ ବି ପସନ୍ଦ ନି କଲେ। ଆମର୍ ବଡ଼୍ ନିନି ତ ମୋଟେ ପସନ୍ଦ ଏକା ନି କଲା, ଭଲ୍ ନି ଲାଗ୍‌ବାର୍ ମା ବଏଲା। ବାକି ବହୁତ ଭଲ୍ କରି ରାନ୍ଧିଥିଲି ବି, କେନ୍ତା ହେନ୍ତା ଲାଗ୍‌ଲା ଯେ କିଜାନି। ବର୍ଷା ମାସର୍‌ଟା ଯେ ହେନ୍ତା ହେଇଥିବା। ଆରୁ ଇଟା ମୁଇଁ କାଟି କୁଟା ଦେଲି ଶାଗ୍‌କେ, ତାପରେ ଶାଗ୍‌କେ ପହେଲା ବସେଇ ଦେସି ବୋଲଛେଁ। ବାଇଗନ୍ ଟିକେ ନି ଲଗାବେ ବୋଇଲେ ଟିକେ ଲଟର୍ ପଟର୍ ନି ହୁଏ, ସେଥିର୍ଲାଗି ବାଇଗନ୍ ଟିକେ ମୁଇଁ ଲଗେଇ ଦଉଛେଁ ଶାଗ୍‌ରେ। ଆରୁ ସ୍ନେହା ଶ୍ରୁତି ଇହାଦେ ସ୍କୁଲ୍‌କେ ଯିବେ, ଆଜ୍ଞା ବି ଗଲେନ ଡ୍ୟୁଟି ତାଙ୍କର୍। ଆରୁ ତାର୍ ପରେ ମୋର୍ ଇହାଦେ ରନ୍ଧା ବଢ଼ା ଯେନ୍ କାମ୍ ବି ଅଛେ, ଆପଣମାନଙ୍କର୍ ନିକେ ମୁଇଁ ସେୟାର କରୁଛେଁ, କଣ୍ଟିନ୍ୟୁ କରୁନ୍। ଆଉ ଗୁଟେ କଥା କହେମି ବୋଲଛେଁ ଆପଣମାନକେ, ଆରୁ ଯାହା ହେଲେ କି ଆମେ ଏଇଟା ଟାଉନ୍‌ରେ ରହୁଛୁଁ ବୋଇଲେ ଟାଉନ୍‌ରେ ଥାଇକିରି ବି ଦେଖୁନ୍, ଆମର୍ ଗୁଟେ ବାଏର୍ ଅଛେ, ଯେନ୍ତା କି ଆମେ ଇନେ ଏକା କିଛି କିଛି ପନିପରିବା ଜଗେଇଛୁଁ। ଆରୁ ଆପଣମାନକେ ତ ଦେଖେଇ ଦଉଛେଁ ଯେନ୍ତା କି କେତେ ପାତଲଘଣ୍ଟା ଫଲିଛେ ଯେ। ଆରୁ ହେନ୍ତା ବି ଫୁଲ୍ ଦୁଇଟା ବି ପୂଜା କରବାର୍ ଲାଗି ସଖାଲୁ ମିଲସି ଆମକେ। ତ ମୁଇଁ ଆପଣମାନଙ୍କର୍ ନିକେ ଟିକେ ସେୟାର କରିଦେସି ବୋଲି ଭାବଲି। ଆରୁ ଆଉ କାଣା କହୁନ୍, ଯେନ୍ଟା ବି ହେଲା, ଯେନେ ବି ରହେଲେ, ଯେନ୍ଟା ବି ଗଛ୍ ଗୁଟେ ଜଗାଲେ ବୋଇଲେ ସେଟା ବାଏର୍, ଯେନେ ଫଲ୍ ଫଲ୍ଲା ତ, ଯେନେ ଫୁଲ୍ ଫୁଟ୍ଲା, ଫଲ୍ ଫଲ୍ଲା ବୋଇଲେ ତ ସେଟା ଗଛ୍ ଆଏ ନା। ଆରୁ ଖାଲି ହେନ୍ତା ହେଇନିସେ ଯେ ବାଏର୍ ଥିଲେ ଯାଇକିରି ଗଛ୍ ଜଗବା, ବାଏର୍ ଥିଲେ ଯାଇକିରି ସବୁ କିଛି ହେବା ବୋଲିକିରି ହେନ୍ତା କିଛି ନିନ। ଆର୍ ହେନ୍ତା କିଛି ମାନ୍ୟ ନିନ କିଛି ବାଏର୍ ଥିଲେ ଯାଇକିରି ହେବା ବୋଲିକିରି। ହେନ୍ତା ବି ଛାତ୍ ଉପରେ ଲୋକ୍ ଏବେ ତ କେତେ କାଣା ସୁବିଧା ହେଲାନ, ଛାତ୍ ଉପରେ ବି, ଘର୍ ଉପରେ ବି ଯାହା ବି ପୁରା ଚାଷ୍ ବାସ୍ କରି ଆସୁଛନ୍, ଯେନ୍ତା କି ଛାତ୍ ଉପରେ କିଛି ବି ପନିପରିବା ବି ଜଗେଇ ପାରୁଛନ୍, ଫୁଲ୍ ଯେନ୍ତା କି ଫ୍ରୁଟ୍ସ, ଫଲ୍ ଯାହା କିଛି ବି ସବୁ ଜିନିଷ୍ ଜଗେଇ ପାରୁଛନ୍ ବଲ ତ। ଆରୁ ସମସ୍ତଙ୍କର୍ ବାଏର୍ ଥିସି କି ହେନ୍ତା ବି ତ ଟାଉନ୍ ଜାଗାରେ ଅସୁବିଧା ନା ଘର୍ ଦୁଆର୍ର ବୋଇଲେ ଆମେ ନିକେଁ ବାଲକୋନିରେ ହେଟା ମୁଇଁ ଦୁଇ ତିନିଟା ଗଛ୍ ଜଗେଇ ଦେଇଥିନି। ହେନ୍ତା ବି ମାଖନ୍ ଗଛ୍ ଗୁଟେ ଜଗେଇଛେଁ ବୋଇଲେ ବି ପୁରା ବହୁତ୍ଟେ ଶାଗ୍ ବାହାରବା। ଆରୁ ଆପଣମାନଙ୍କର୍ ନିକେ ମୁଇଁ ସେୟାର୍ କରିଦେମି ଫେର୍ କେନ୍ ଦିନେ ଗୁଟେ। ଆରୁ ଏଇଟା ମୁଇଁ ମୁଗଫୁଲିକେ ବାଟି ଦଉଛେଁ, ଆରୁ ମୁଗଫୁଲି ଟିକେ ଶାଗେ ଲଗାମି ବୋଲିକିରି ଭାବୁଛେଁ। ବାକି ହେନ୍ତା ବି ମୂଲା ଶାଗେ ଲଗାସି ବୋଲ ତ, ଭାଜି ଶାଗେ ନି ଲଗେଁ।
କରିଛି ଆଶା, ଖାଇବ ସେ ବହୁ ପରସା, ଆମ ଘରର ତୁ ଲକ୍ଷ୍ମୀ ପ୍ରତିମା, ତୁ ଭରସା।
ତୋ ଘର ଲୋକଙ୍କୁ ନିଜର ଭାବି ଦିନ ରାତି ସେବା କରିବି, ଆସୁରେ ଝଡ଼ ଆସୁରେ ଝଞ୍ଜି ତୋ ପାଖେ ଥିବି।
ହଁ, ତୁ ଥିଲେ ପାଖେ ମୋର କାହାକୁ ଡର?
ହଁ, ଜାଣିଛି ରେ ତୁ ପରା ମୋ ମନ ଚୋର, ମୁଁ ତ ମନ ଚୋରଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ।
ତ ଫ୍ରେଣ୍ଡସ୍, ମୋର୍ ରନ୍ଧାରୁନ୍ଧି ସରିଗଲା। ତାର୍ପରେ ଇଟା ଯେନ୍ ପାର୍ସଲ୍ ଆସିଥିଲା ଆମର୍, ଆରୁ ଆପଣମାନେ ଦେଖିପାରିଲେ, ମୁଇଁ ଟିକେ ବାଗୁର୍ ଦେଖାଲି। ଆଉ ଇଟା ଶ୍ରୁତି ଆଣିକିରି ଆଉଛେ, ଆର୍ କାଣା ଆସିଛେ କାଣା ପାର୍ସଲ୍ରେ ଯେ ଆପଣମାନକେ ମୁଇଁ ଖୋଲିକିରି ପୁରା ଦେଖେଇଦେମି। ଆରୁ ଏଇଟା ଧରିକିରି ଆସୁଛେ। ଆଉ ଦେଖ, ପାର୍ସଲ୍ ସାଙ୍ଗେ ଗୋଟେ ଗିଫ୍ଟ ବି ଆମର୍ ଆସିଛେ, ଯେନ୍ଟାକି ଆମର୍ କ୍ୟୁଟ୍ ବେବି, ଯେ କି ଆମର୍ ନାତେନ୍। ଆରୁ ସେ ତ ଯେତେବେଲେ ତଲ୍କେ ଯିବ ନା, ଛୁଆମାନଙ୍କର୍ ସାଙ୍ଗ ଦେଖିଦେଲା କି ଆମ୍କେ ବି ଦେଖିଦେଲା ବେଲେ ସେ ସିଓର ଉପରକେ ଆସ୍ବା। ଆର୍ ଉପରକେ ଆସ୍ବାର୍ ଲାଗି ତାକେ ବହୁତ ବହୁତ ଇଚ୍ଛା। ଆଉ ଦେଖୁନ୍ କେନ୍ତା ଘିଚା ପୁତକା କରୁଛନ୍। ଆରୁ ତିନି ଛୁଆ ଯାକ ସମସ୍ତେ ଏକରି ଇଟା ନିକେ ପୁରା ଖୁଲି ପକଉଛନ୍ ନ। ସେ ବୋଲଛେ ମୁଇଁ ପର୍ସ ରଖ୍ମି, ସେ ବୋଲଛେ ମୁଇଁ ବେଗ୍ ରଖ୍ମି। ଆରୁ ହେନ୍ତା ହିଁ ଥିସି ତାଙ୍କର୍, ସବୁବେଲେ ଝଗଡ଼ା ଝାଣ୍ଟି ଚାଲିଥିସି ନ। ଆରୁ ସେ ଗୋଲୁକେ ଟିକେ ଦେଖ ଆମର୍ କେନ୍ତା ଦେଖୁଛେ ଯେ। ଆରୁ ବହୁତ ଭଲ୍ ଲାଗୁଛେ ବେଗ୍ଟା, ବହୁତ ସୁନ୍ଦର ଲାଗୁଛେ। ଆରୁ ଆପଣମାନକେ କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରିକିରି ବତାବେ। ଆଉ ଏଇଟା ବୋଧେ 7 ଦିନ ପରେ ଆସ୍ଲା। ଆରୁ ଦେଖ, ଗୋଲୁକେ ଟିକେ ଲଗେଇ ଦଉଛେ, ସେ ବି ପୁରା ଖୁସି। ଆରୁ ଏଇଟା ଲିପ୍ସା କଲେଜ ଯିବି ବୋଇଲେ ନେବାର୍ ଲାଗି ସୁବିଧା ହେବା ବୋଇଲା ଆଉ ମଗେଇ ପକେଇଛେ। ତ ଫ୍ରେଣ୍ଡସ୍, ଇଟା ହଉଛେ ଉପର ବେଲି ଟାଇମ୍। ଆରୁ ଶ୍ରୁତି ସ୍କୁଲରୁ ଆସିଗଲାନ, ଆରୁ ଆସିଲାକେ ନିକେ ଭୋକ୍ ଲାଗୁଛେ ବୋଇଲା। ଚୋକୋ ଯେନ୍ ଆଇସି ନିକେ, ଆରୁ ସେ କେଲସ୍ ଆସି ଯେ ସେଟା ଆଉ ଗୁରସ୍ କରି ଖାଇସାରିଲାନ। ଫେର୍ ବି ତାର୍ ପେଟ୍ଟା ନି ଭରଲା ବେଲେ ଫେର୍ ବି ଭାତ୍ ଟିକେ ଖାଇ ପକଉଛେ। ଆରୁ ଛୁଆମାନଙ୍କର ଯଦି ପେଟ୍ ନି ପୁରବା ବୋଲେ ତ ଯାହା ହେଲେ ବି, ସେଥିର୍ଲାଗି ମୁଇଁ ଭାତ ଟିକେ ଖାଇଦେ ବୋଇଲି, ଖାଇଦେଲା। ତାର୍ପରେ ଛୁଆମାନେ ଆସିଛନ୍ ଜଷ୍ଟ, ଆର୍ ଇଟା ବର୍ଷା ଏତ୍କି ସାରା ବର୍ଷା ନି କହୁନ, ସଡ଼ନ୍ ପୁରା ବର୍ଷା ହେଇଗଲା। ଏଇଟା ଖରା ହଉଥିଲା ଆରୁ ଏତ୍କି ଜୋର୍ସେ ବର୍ଷା ଯେ ନି କହନ। କେନ୍ତା କରି ଛୁଆମାନେ ଆସିପାରିଲେ, ନାଇଁ ତ ଫେର୍ ପୁରା ଭିଜି ଭୁଜା ଯାଇଥିତେ, ଦିହି ପାହା ଖରାପ୍ ହେସି ଏନ୍ତା ବର୍ଷାରେ ଯଦି ବେଶୀ ଭିଜି ଦେଲେ। ଆଉ ହେନ୍ତା ବି ସ୍ନେହାକେ ଥଣ୍ଡା ହେଇଛେ ବୋଲେ ତ ଗାଧବାର୍ ବି ନାଇଁ, ଆରୁ ଯଦି ବର୍ଷାରେ ଭିଜିଲେ କେନ୍ତା ହେବା କହ କିନି ବୋଇଲେ। ଏଇଟା ଦେଖନ୍ ଆମର୍ ସାମ୍ନା ଆଡ଼େ, ଆରୁ ସାମ୍ନା ଆଡ଼େ ବୋଇଲେ ରୋଡ଼ ପଏଣ୍ଟରେ ଯେନ୍ଟାକି ବର୍ଷା ଏତ୍କି ଯେତେ ବି ଜୋର୍ସେ ବର୍ଷା ହଉ, ପୁରା ଆଣ୍ଠେ ପାଏନ୍ ଯାଉଛେ। ଆର୍ କେ ଜାନି ବୁଆ କେନ୍ତା ହେବା ଯେ, ପୁରା ମତେ ତ ଲାଗୁଛେ ବନ୍ୟା ହେଇଯିବା ବାଗିର୍ ଲାଗୁଛେ, ହେତ୍କି ବର୍ଷା ହଉଛେ। ଆଉ ଦେଖ, ମୌସମଟା ବି ପୁରା ଚେଞ୍ଜ ହେଇଯାଉଛେ ଆଜିକାଲି, ସତେ ଇଟା କଲିଯୁଗ ବାଗିର୍ ଲାଗୁଛେ। ଆରୁ ଯେନ୍ତାକି କେନ୍ ମାସେ କାଣା ହଉଛେ ଯେ କିଛି ଜଣା ନାଇଁ ପଡ଼ବାର୍। ବର୍ଷା ମାସେ ଖରା ହଉଛେ, ଖରା ମାସେ ବର୍ଷା ହଉଛେ, ହେନ୍ତା ବି କିଛି ଠିକ୍ ଠିକଣା ନାଇଁନ ବୋଲେ ତ। ତ ଛାଡ଼ୁନ୍, ଆରୁ ଆଜିର୍ ବ୍ଲଗ୍କେ ମୁଇଁ ଏନେ ଏଣ୍ଡ କରୁଛେଁ। ଆରୁ ଆପଣମାନକେ ଯଦି ମୋର୍ ଭିଡ଼ିଓଟା ପସନ୍ଦ ଲାଗ୍ବା କି ପ୍ଲିଜ୍ ଯଦି ପସନ୍ଦ ଲାଗ୍ଲା ବେଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାଟା।